ଯେ ଆଗ ବାବୁ।
ହଁ।
ଆସ ତ।
କହ କହ।
ମୋର ବହୁ ତମକେ କଥାରେ ପଚରାମି ବୋଲି ଛୋଟିଆ କଥା, ତମେ ହଁ କରିଦେବ।
ହଁ, ଠିକ ଅଛି।
ଏ।
କେତେଟା?
ଗୋଟେ ତ।
ଚାରିଟା ପଚର, ଆଠଟା ପଚର।
ହଁ ଗୋ, ହେନ୍ତା ନାଇଁ ହୋ।
20ଟା ପଚର।
25ଟା ପଚର।
35ଟା ପଚର।
50ଟା ପଚର।
ସତେ ପୁଅ କହିବୁ ତୁଇ?
ତୁଇ ହାଡ଼େ କହିଲେ ମୁଇଁ ଏନେ ନାଇଁ କରନା। ଓଇ।
ଏ ବହୁ।
କାଁ ବୋଇଲ?
ଏ ସେ ପିଲା ତ ଯ ତମର ବୁକେ କହିଦେବ ଯେ ପଚରାବେ ବୋଲି।
ସତେ କାଁ?
ହଏ।
ତାହେଲେ ପଚରାମା ନାଇଲେ ନନି।
ହଏଲେ।
ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆଜି ଆମର ଘରକେ ନିଜେ ଆସିଛ, ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ।
ଆସିଛନ୍।
ନନିଲ। ଏ ନନି।
ହଁ, କଲିଲ।
ସେଇ ଭଗବାନ ଯଦି ଆସିଥିବେ ଆଜି ଲେବନି, ସେଇ ଭଗବାନଙ୍କର ପାଦ ତଳେ ମୋର ନମସ୍କାର କରି ନା ନନି। ଏ ନନି, ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବେ, ପ୍ରଭୁ ପାଦ ପଦ୍ମେ ସେବା ମୁଇଁ କରିବି, କରିବି। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ। ନନିଲୋ, ଆର୍ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା, ବାହାରିଲ ତମ ବେଦ ରଖିବାକୁ ସେ ଶଙ୍ଖକୁ ମାଇଲା। ମହାମତ୍ସ୍ୟ ରୂପ ଧରି ବଳି ରାଜା ପୁରେ ଯେଉଁ ରୂପ ହେଲା, ବଳି ରାଜା ପୁରେ ଯେଉଁ ରୂପ ହେଲା ଗୋ, ଯେଉଁ ରୂପ ହେଲା। ନା ଗୋ ବାବୁ, ତମର ମନେ ଅଛି କି ନା ଗୋ ପିଲା, ସେ ବଳି ରାଜାର ପୁରେ ଯେ ରୂପ ଖାଇଥିଲ, ମୋର ମନେ ମୁଇଁ ମୋର ମନେ ଗା ମୁଇଁ ଭାବୁଛେ।
ଆଜି ବି ହି ରୂପ ହେମି ଗା। ଦର୍ଶନ କରବ?
ହଁ।
ହଁ।
ମୋର ମନେ ମୁଇଁ ଏ କଥା ଏକା ଭାବୁଛେ, କାଣା ଜାଣିଛ?
କାଣା?
ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ। ବାବୁ ଗୋ।
ଓ ଗୋ।
ଆର୍ ଭାବଗ୍ରାହୀ ନାମ ମୋର ବଗିଚ ପଣ ଗୋ, ଭକ୍ତ ଭାବ ତୋର ମିଠା। ଭାବ ବିହ୍ୱଳରେ ସେ ଭକ୍ତ ଶବରୀ ଖାଇଥିଲ ଯେଉଁ ପିଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ତୁମକୁ ପାଇଲା ଗୋ, ତୁମକୁ ପାଇଲା। ନନିଲ ବାବୁ ଘରକୁ ଆଜି ଇନେ ଆମର ପ୍ରଶ୍ନ ରହିଲା।
କାଣା ରହିଲା?
ସେଇ ଭକ୍ତ ଶବରୀ କେନ୍ ପୁଣ୍ୟ କରିଥିଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଥିଲା?
ହେଇପାରିଥିଲା।
ଆଉ ତ୍ରେତୟା ଯୁଗରେ ଇମାନେ ଯଦି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଆସିଛ, ତ୍ରେତୟା ଯୁଗରେ ତ ଶ୍ରୀରାମଚନ୍ଦ୍ରଙ୍କର ଅବତାର ଧରିଥିଲେ।
ହଁ। ହଁ। ଧରିଥିଲେ।
ହେଲେ ସେଇ ଭକ୍ତର ଶବରୀର ଅଇଁଠା କେନ୍ତା ଖାଇଥିଲେ ଭଗବାନ?
ଗୋଟେ ଭଗବାନ ହେଇକରି।
ନାଇଁ କା?
ହଁ।
ହେଟା ମତେ ବଡ଼ା ସନ୍ଦେହ ଲାଗୁଥିଲା ବନି।
ମା, ମତେ ତ ନାଇଁ କତ କୁର୍ତ୍ତା କୁର୍ତ୍ତା ଲାଗି ଯାଉଛି।
ନାଇଁ କା?
ହଁ।
ଆର୍ କେଉଁ ପୁଣ୍ୟ କଲା ସେ ତୁମକୁ
ପାଇଲା ଗୋ, ତୁମକୁ ପାଇଲା।
କହ ସେ କଥା ମୁଁ ଆଜି ଶୁଣିବି, କହ ସେ କଥା ମୁଁ ଆଜି ଶୁଣିବି, ଶୁଣିବି।
ହୋଇବେ, ଧନ୍ୟ ହୋଇବେ,
ହୋଇବେ, ହୋଇବେ।
ହଁ।
ତାର ବାପା ମାନ୍ନା କାଇନା?
ହଏ।
ସେ କେ ରାଜ୍ୟର ପଚରାମା ନାଇକା?
ହଁ। ହଏ ର।
ଆଗୋ ପିତା ମାତା ନାମ ତାର ବୁଝାଇ କହିବା, ଭକ୍ତ କେଉଁ ପରି ହେଲା? ବିପିନର ଭାଷ୍ୟ ମୋର କି ଥିଲା ରହସ୍ୟ, ମତେ ସନ୍ଦେହ
ସନ୍ଦେହ ଲାଗିଲା।
ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା ଗୋ ଧୀବର ଧୋଇଲା।
ଆଗୋ ଯେନ୍ ପାଦ ଧୋଇଲେ,
ନନିଲ।
ହଁ ହଁ,
ଯେନ୍ ପାଦ ଧୋଇଲେ ଗୋ ଆର୍ ଧୋଇଲେ ଗୋଟେ ତ।
ନନିଲ,
ହୟ ହୟ।
ହଏ।
ସେଇ ଧୀବର କେନ୍ତା ଗୋଟେ ପୁଣ୍ୟ କରିଥିଲା ଯେ ପ୍ରଭୁଙ୍କର ପାଦକୁ ଧୋଇ ପାରିଥିଲା ନା ନନି?
ହଁ। ଆଜି ନୁହଁ ସତ୍ୟ।
ନାଇକା?
ହଏ।
আর ଯେଉଁ ପାଦ ପଦ୍ମ ସେ ଧୀବର ଧୋଇଲା ଗୋ ଧୀବର ଧୋଇଲା।
ଲାଗୋ ଜୀବର ଧୋଇଲା।
ନନିଲ, ମୋର ମନେ ମୁଇଁ ଆଜି ଭାବୁଛେ, କାଣା ଭାବୁଛେ ଜାଣିଛ ବନି?
ହଏ।
ଆଜି ସେ ପାଦକୁ ଥରେ ଧୋଇବେ, ଆଜି ସେ ପାଦକୁ ଥରେ ମୁଇଁ ଧୋଇବେ, ଧୋଇବେ ଧନ୍ୟ ହୋଇବେ, ଧନ୍ୟ ହୋଇବେ, ହୋଇବେ, ହୋଇବେ।
ଆଗୋ ଆଗୋ ବାବୁ ଗୋ, ଦିଅ ତ ଇଆଡ଼େ ଟିକେ।
ସେଇ କୃଷ୍ଣଚନ୍ଦ୍ର ଭଗବାନଙ୍କର ପାଦ ତ ମୁଇଁ ଧୋଇଲି, ହେଲେ 14 15 ଆର୍ ଗୋଟେ ଫେର ପରେ ଆସିଛନ୍, ତାଙ୍କର ପାଦ ଟିକେ ଧୋଇଦେବ ଯ ତମେ।
ହଏ। ସେଟା ବଡ଼ ଭଗବାନ। ଆସ ଗୋ।
ହୁଁ।
ହେ ପ୍ରଭୁ ଭଗବାନ, ଆସ ଆସ।
ନନିଲ, ଧୋଇ ଦିଅ ଟିକେ ପାଦରେ ବନି।
ବାବୁରେ ସଖା, ସେ ଭକ୍ତ ଶବରିଣୀ କାହିଁକି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲା?
ଓ ଓ ବୁଆ
ଆର୍ କାଇଁ ହେଲା ଯେ ସେଇ ଶବରିଣୀ ବାବୁରେ ରାମଚନ୍ଦ୍ରଙ୍କର ଭକ୍ତ ହେଲା ତଥା ରାମଚନ୍ଦ୍ରଙ୍କୁ ତାର ମାଛା ଖୁଆଲା।
ଓ ହେ ହେ
ସେ କେ ରାଜ୍ୟର
ତାର ବାପା ମାନ୍ନା କାଇନା କହ।
ବାह, ଫେର ବାପା ମାନା ବେଲେ ସବୁ କହିବାକେ ପଡବା।
ଆଡ୍ରେସ ଟିକେ କହିଦେବାକୁ ପଡବା।
ହଏ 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 ହଏ।
ବାବୁରେ, ଏ ମୋର କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ଆଗ ସେ ତ ଜାତିର ବଟେ ଶବରଣୀ।
ହଁ ହଁ। ସତ୍ୟ ଗୋ।
ଆସଜନୀ ଆଗ ମୋର ଭୁସ୍କି ମାଇ ଇଟା ସେ ମୋର ଭକ୍ତେ।
ମୋର କେଚା ପେଟି ଓ ଏ
ବାବୁରେ, କେନ କେଛ ପେଟି କେନଟା?
ଏ କାଇଁ କଣ ଉତା ତ ମରି ଯାଉଛ ବାର ବାର ପରେ ଖେଳି ମୁଁ ସାଠି।
କେତେ ବାହାରବା ଇହାଦେ
କେନଟା କେଛ ପେଟି କେନଟା?
ଯେ ମୁଇଁ କାଁ କରୁଛେ ତ କହ ତ କହ।
ବାବୁରେ, আর କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, আর କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ବଟେ ଶବରଣୀ। ଆସଜନୀ ସଜନୀ ମୋର ଗୁମାନି, ଏଇଟା ସେ ମୋର ଭକ୍ତର କାହାଣୀ, ଏଇଟା ସେ ମୋର ଶବରୀର କାହାଣୀ।
ହଏ ହଏ।
ହେ ବାବୁରେ, କାଣା ହେଇଛେ? আর କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ଏ କାମଦା ନଦୀ କୂଲେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ରାଜ୍ୟର ରାଜା ପରଶୁ ଶବର, ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ। ଆସଜନୀ ସଜନୀ ମୋର ଗୁମାନି, ଏଇଟା ସେ ମୋର ଭକ୍ତର କାହାଣୀ, ରାଜ୍ୟ ଥିଲା, ସେ ରାଜ୍ୟର ରାଜା ହଉଛି ପରଶୁ ଶବର।
ସତେ କେଁ?
ତାଙ୍କର ପତ୍ନୀଙ୍କର ନାମ ହେଲା ଯେ ପଦ୍ମାବତୀ ରାଣୀ।
ହଁ।
ତାଙ୍କର ଏକମାତ୍ର ଝିଅ।
ତାଙ୍କର ନାଁ କାଣା କହ?
ଆଗ ଶ୍ରମଣା ନାମେ ତାଙ୍କର ଝିଅ। ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ ଗୋ, ସ୍ଥିର ହେଲା ତାଙ୍କ ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରିବ ହେବ ପୁଣିଆ। ଆସ ସଜନୀ, ଆଗ ମୋର ରାଧାମଣି, ଏଇଟା ସେ ମୋର ଭକ୍ତର କାହାଣୀ, ଏଇଟା ସେ ମୋର ଶବରୀର କାହାଣୀ।
ଏ କାଁ ହେଲା?
ସବୁବେଳେ ତୋର ଗାଇବି ବୋଲସି।
କହିଲେ ପିଲା ବେଲସି ଉତ୍ପତ୍ତିଆଟା।
ତତେ କୁରକୁଟି ମଙ୍ଗଳ।
ଝଗଡ଼ା ଲାଗୁଛେ ବା।
କେନ୍ତା?
ପକାସି, ତେଲ ଟିକେ ପକାସି।
ବାବୁରେ, କାଣା ହେଇଛେ? ଯେତେବେଳେ ସେଇ ଶ୍ରମଣା ଶବରୀ, ସେଇ ଶ୍ରମଣା ଶବରୀକେ ବିହା କରବା ଲାଗି ପରଶୁ ରଜା ଯେତେବେଳେ ଶହ ଶହ ମେଣ୍ଢା ରାଣୀକେ ଗୋଦେଇ ଦେଇଥିଲା, ଯେ ଭାବଲା ଶ୍ରମଣା ଶବରୀ, ଆରେ ମତେ ବିହା କରବେ ଯେ ଏତେ ଏତେ ମେଣ୍ଢା ରାକେ ମାରିଦେବେ, ସେଇ ପାପ ମତେ ଲାଗିଯିବା।
ହଏ।
ଆର୍ ମୁଇଁ ବିହା ନି ହୁଏ ବୋଲିକିରି ସେ ଚିନ୍ତା କଲା। ବାବୁରେ, ବିହା ନି ହେଇକିରି କେନ୍ତା କଲା? ଆଗୋ, ଆଗୋ ଭାବିଲା ଶ୍ରମଣା ଶବରୀ, ଆରେ ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି ଗୋ, ଏତେ ଜୀବ ଯିବେ କାମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲା ମାତଙ୍ଗ। ଯେତେବେଲେ ବିହା ନି ହେଇକିରି ବନକେ ପଲେଇ ଗଲା, କେନେ ରହେଲା?
କେନେ?
ଆରେ ମାତଙ୍ଗ ଆଶ୍ରମେ ରଖିଣ, ଆର୍ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ବାବୁରେ, ସେହି ଗୋଟେ ଆଜ୍ଞା ସେ ଶବରୀର କାହାଣୀ ଶୁଣିକିରି ବହୁତ ଖୁସିମୟ ହେଇକିରି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ରାଧାକୃଷ୍ଣଙ୍କ ଦୀପମୟ ଦିଅନ୍ତୁ ଭଗବାନ। ବାବୁରେ, ସେଇ ଭକ୍ତ ଶବରିଣୀ ଯେତେବେଳେ ବିହା ନି ହେଇକିରି ବନକେ ପଲେଇ ଗଲା, ସେଇ ବନରେ ମାତଙ୍ଗ ଆଶ୍ରମରେ ଥାଇକରି କେନ୍ତା କଲା?
କେନ୍ତା କଲା?
ଆଗ ମାତଙ୍ଗ ଆଶ୍ରମେ ରଖିଣ, ଆର୍ ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ଏ ମାତଙ୍ଗ ଆଶ୍ରମେ ରଖିଣ, ଏ ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିଲେ, କାଲି କି ଆସିଲେ, ଆଜି କି ଆସିଲେ, କାଲି କି ଆସିଲେ, ଭାବି ଫଳ ମୂଳର କେ ସଜନୀ, ଏ ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ। ରାମଚନ୍ଦ୍ର କେତେ ବର୍ଷ ପରେ ତାହାକୁ ଦର୍ଶନ ଦେଲେ?
କେତେ ବର୍ଷ ପରେ?
ଆଗ 80 ବର୍ଷ ହେଲା କଳବାସୀ, ଆର୍ ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା କଳବାସୀ, ବିଜେ କଲେ ସେ ବ୍ରହ୍ମରାଶି ଗୋ, ବିଜେ କଲେ ସେ ବ୍ରହ୍ମରାଶି। ଶବରୀକୁ ମୁକ୍ତି କରି ରଘୁମଣି, ଶବରୀକୁ ମୁକ୍ତି କରି ରଘୁମଣି, ଆହା। ଶବରୀକୁ ମୁକ୍ତି କରି ରଘୁ ଧାମ ବିପିନ ଭଳି। ସଜନୀ, ସଜନୀ ମୋର ରାଧାମଣି, ଶୁଣ ଗୋ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀର କାହାଣୀ।
ସଖା, କାଣା ହେଇଛେ? ସେ ଭକ୍ତ ଶବରିଣୀ, ସେ କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଯେନ୍ ଥିଲା, ସେହି ରାଜ୍ୟର ତାଙ୍କର ବାପାଙ୍କର ନାଁ ହେଲା ପରଶୁରୟା, ତାଙ୍କର ମାତାଙ୍କର ନାମ ହେଲା ପଦ୍ମାବତୀ ରାଣୀ, ତାଙ୍କର ଏକମାତ୍ର ଝିଅ ଏଇ ଶ୍ରମଣା ଶବରୀ। ବାବୁରେ, ମାଇ ଘରକେ ହେଲା ବୋଇଲେ କବାଟ ଖୋଲ ବଲ।
ହେଲା କି ନି ମୋର ମା?
ଫିରି ଯାଅ।
କାଣା?
ହଁ, ଯେନ୍ତା କହିଲେ ବାବୁ ଘରେ ସଠିକ ଉତ୍ତର ଦେଲେ।
ଯେ ଯେନ୍ଟା ସଠିକ ଉତ୍ତର ଦେଲେ ବୋଇଲେ ଖୋଲ।
ଭଲ ବି ଲାଗଲା।
କବାଟ।
ହେଲେ ଆମର ବିଶ୍ୱାସ ନାଇଁ ଗୋ।
ମୂଲେ
ବିଶ୍ୱାସ ନାଇଁ ବୋଲି କରି ତ ହେନ୍ତା କରୁଛ ମତେ।
ଭଗବାନ କାହିଁ ଆଇବେ? ଏତ୍କି ରାତି ଭଗବାନ କାହିଁ ଆଇବେ?
ବାବୁରେ, ଏତ୍କି ରାତି ଭଗବାନ କାହିଁ ଆଇବେ?
କେତେବେଳେ ବିଶ୍ୱାସ
କାରଣ ଭଗବାନ ଟାଇମ ଦେଇଥିସନ୍ ଭାଲି। ହେ ଘରକେ ଯିମି 10 ବଜେ, ହେତାନିକେ ଯିମି 1 ବଜେ, ହେତାନିକେ ଯିମି ସକାଲୁ, ସେତାନିକେ ଯିମି ବୋଲିକିରି।
ନାଇଁ ଦିଅ।
କାହାକେ?
ହେଁ?
ନାଇଁ ଦିଅ।
ଆରେ ତୁମେ ପହଲା କରି ଆର ଯେନ୍ କାଁ ବୋଇଲ?
କାଁ ବୋଇଲି?
ସେ ହରି ଆ ଆ ଆନି।
ଓଏ, ଯେ ରହ ତ।
ହେମି ବୋଇଲା।
କିରେ ଉତ୍ପାତ ମୋର ଯାଉଛନ୍, ଫିରି ଯାଅ।
ନାଇଁ ଫିରୁ।
କାଁ ଲାଗି?
ଫିରି ଯିମୁ।
କାଁ ହେଲା ଏ ଯିମୁ?
ଫିରି ଯାଅ, ଆମର ଘର ଫିରି।
ଆରେ ପିଲା କେବେ ପଛଘୁଚା ମାରିକିରି ଯିବାରଟା ନୁହେଁ ସେ। ଜଣା ହେଲା ହେଇଯିବା। ବେଦରେ ତ ଥୁକି ଦେଲୁ।
ନାଇଁ ଥୁକି, ଝାଲ ଛିତରି ଯେ ତତେ।
ବାବୁରେ।
ଥୁକଲା ବୁଝୁ ଯେ।
ଆଗୋ, ଆମେ କଥାରେ ପଚରାମା।
ହଁ ବିଲା।
ଏ ନବ ନବୀନା ସୁନା ବରନା, ମତେ କହ, କହ କଥାଟେ।
ଏ, କହିମୁ।